ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଉଭୟ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛେଁ। ଆମ ଲୋକ ମହୋତ୍ସବ କମିଟି ଟାଉନ୍ କ୍ଲବ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମର ମଞ୍ଚରେ ବସିଛନ୍ ଆମର ଟାଉନ୍ କ୍ଲବ୍ର ସଭାପତି ରିତେଶ ବହିଦାର, ସାଧାରଣ ସମ୍ପାଦକ କୁଣାଲ ପାଣିଗ୍ରାହୀ, ନାଟ୍ୟକାର ଅଶୋକ ବହିଦାର, ହରିଶଙ୍କର ସିଂ, ସୁରଜ ମିଶ୍ର, ରାଜେଶ ଗୋଲ୍ଲା। ଆମେ 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଲୋକ ମହୋତ୍ସବ କରିବାକୁ ଯାଉଛୁ। ସେ ବାବଦରେ ସଂକ୍ଷିପ୍ତ ବିବରଣୀ ଦେବା ପାଇଁ ଆମେ ଆମ ଟାଉନ୍ କ୍ଲବ୍ର ସଭାପତି ରିତେଶ ବହିଦାରଙ୍କୁ ଅନୁରୋଧ କରୁଛୁ।
ଆଜ୍ ଆମର ଏଇ ସାମ୍ବାଦିକ ସମ୍ମିଳନୀରେ 4 ନମ୍ବର ବର୍ଷ ଅନୁଷ୍ଠିତ ହେବାର୍କେ ଯାଉଥିବା ପଦ୍ମପୁର ଲୋକ ମହୋତ୍ସବ, ଆମର ଏଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଇଁ ପହଲା ମୋର ନମସ୍କାର ଜଣାଉଛେଁ ଆଉ ଆମର ଏଇ ସାମ୍ବାଦିକ ସମ୍ମିଳନୀକେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଏବେ ଆମର ଯିଏ ଆବାହକ ଅଛନ୍ ପଦ୍ମପୁର ଲୋକ ମହୋତ୍ସବର, ଅଶୋକ ଦା, ଆମର ଯିଏ ମଞ୍ଚରେ ଉପସ୍ଥିତ ଅଛନ୍, ସମସ୍ତଙ୍କର କିଏ କିଏ ବସିଛନ୍ ସେ କହିସାରିଛନ୍। ଆଗାମୀ ଯେନ୍ 8ରୁ 22 ତାରିଖ ଧରିକିରି ଡିସେମ୍ବର ପଦ୍ମପୁର ଲୋକ ମହୋତ୍ସବ ହେବାର୍ ଲାଗି ଯାଉଛେ, ସେଥିର୍ ଉପରେ ମୋତେ ସେ ବିସ୍ତୃତ ହିସାବରେ ବିବରଣୀ ପ୍ରଦାନ କରବାର୍ ଲାଗି ମୋତେ ସେ କହିଛନ୍। ଆପଣମାନେ ଜାଣିଥିବେ, ବଡ଼ାସମ୍ବର ଅଞ୍ଚଳ, ପଦ୍ମପୁର ଅଞ୍ଚଳ ଆମର ଗୋଟେ କଳା ଓ ସଂସ୍କୃତିର ଅଞ୍ଚଳ। ଇନ ଆମର ବହୁତ ବହୁତ ବଡ଼ ବଡ଼ କଳାକାର ଆମର ଏଇ ବଡ଼ାସମ୍ବର ଅଞ୍ଚଳରୁ ଯାଇକିରି ରାଜ୍ୟ ସ୍ତରରେ କହୁନ୍ କି ରାଷ୍ଟ୍ରୀୟ ସ୍ତରରେ କହୁନ୍, ସେନ ନେତୃତ୍ୱ ନେଉଛନ୍। ଏଇଟା ଗୋଟେ ଆମର ଲାଗି ବହୁତ ବଡ଼ ସୌଭାଗ୍ୟ। ଆଉ ଯେତେବେଲେ ଆମେ ପହଲା ଥର ଲାଗି ପଦ୍ମପୁର ଲୋକ ମହୋତ୍ସବ ଆୟୋଜନ କରିଥିଲୁ, ଟାଉନ୍ କ୍ଲବ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଏଇ ଲୋକ ମହୋତ୍ସବଟା ଗୋଟେ ଇ ଭଳିଆ ହଉ କି ଆମର ଅଞ୍ଚଳର ଯେନ୍ମାନେ କଳାକାର ଅଛନ୍, ଯେନ୍ମାନେ ଅବହେଳିତ ହେଇକିରି ଅଛନ୍, ଯେନ୍ମାନେ ପ୍ଲାଟଫର୍ମ ନେଇ ପାଇପାରବାର୍ ଆଗକେ ବଢ଼ବାର୍ ଲାଗି, ଇ ପଦ୍ମପୁର ମହୋତ୍ସବ ତାଙ୍କର ଲାଗି ଗୋଟେ ପ୍ଲାଟଫର୍ମ ହଉ କି ସେମାନେ ଆଗାମୀ ଦିନରେ ଯାଇକିରି ଆମର ଏଇ ବଡ଼ାସମ୍ବର ଅଞ୍ଚଳର ନାଁ କରବାର୍ ସାଙ୍ଗେ ସାଙ୍ଗେ, ତାଙ୍କର ନାଁ କରବାର୍ ସାଙ୍ଗେ ସାଙ୍ଗେ ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଯାଇକିରି ଆମର ଇ ଲୋକ ମହୋତ୍ସବକେ, ପଦ୍ମପୁର ଲୋକ ମହୋତ୍ସବକେ ପଦ୍ମପୁର ନାଁ ସାଙ୍ଗେ ସାଙ୍ଗେ ତାଙ୍କର ବି କେନ୍ତାକିରି ତାଙ୍କର ଯେନ୍ କଳାକାରିତାର ଦକ୍ଷତା ଅଛେ, ତାକେ ପ୍ରତିପାଦନ କରିକିରି ସେମାନେ କେନ୍ତାକିରି ନାଁ କମେଇ ପାରବେ, ଆମର ଅଞ୍ଚଳର ନାଁ କମେଇକିରି ଆମର ଲାଗି ଗୌରବ ଆଣି ପାରବେ। ଏଇଟା ଆମର ଟାଉନ୍ କ୍ଲବ୍ର ମୁଖ୍ୟ ଉଦ୍ଦେଶ୍ୟ। ତ ଆପଣମାନେ ଜାଣିଛନ୍ କି 3 ବରଷ ଧରିକିରି ଯେନ୍ ଲୋକ ମହୋତ୍ସବ ହଉଥିଲା, ସେଟା ଆମର ହେଇ 15 ଦିନ 16 ଦିନ ହଉଥିଲା, ବାଣିଜ୍ୟ ମେଳାରୁ ନେଇକିରି ସାଂସ୍କୃତିକ କାର୍ଯ୍ୟକ୍ରମ ତ। ବାକି ଏଥର ଆମେ ଯେନ୍ 3 ଦିନ ଧରିକିରି ଆମର ଲୋକ ମହୋତ୍ସବ ହଉଥିଲା, ଯେନ୍ଠାନେ ଷ୍ଟେଜରେ କାର୍ଯ୍ୟକ୍ରମ ହଉଥିଲା, ସେଟାକେ ଆମେ ଏଥର 5 ଦିନ ରଖିଛୁ, ଯେନ୍ଟାକି 18ରୁ 22 ତାରିଖ ଭିତରେ ହେବା। 8 ତାରିଖ ଆମର ପହଲା ଯେନ୍ ଆରମ୍ଭ ହେବା, ସକାଲେ ଆମର ଏଇ ଅଞ୍ଚଳର, ପଦ୍ମପୁର ଅଞ୍ଚଳର ସ୍କୁଲ କଲେଜ ମାନଙ୍କର ଛାତ୍ରଛାତ୍ରୀମାନେ ଆସିକିରି ଏନ ଯୋଗଦାନ କରିବେ। ପାଖାପାଖି 400ରୁ 500 ଛାତ୍ରଛାତ୍ରୀ, ଗୋଟେ ଛାତ୍ରଛାତ୍ରୀମାନେ ଯୋଗଦାନ କରିବେ। ସେଥିରେ ଗୋଟେ ଗଣଦୌଡ଼ ହେବା, ତାର ଶୁଭାରମ୍ଭ 8 ତାରିଖ ହେବା, ସକାଳୁ 6, 6:30 ବଜେନୁ ଆରମ୍ଭ ହେବା ଆଉ ସେଦିନ ପୁରା ନଗର ପରିକ୍ରମା କରିବା ଗଣଦୌଡ଼। ତାରପରେ 9 ତାରିଖ ଦିନେ ଆମର ବାଣିଜ୍ୟ ମେଳା ହେବା। ବାଣିଜ୍ୟ ମେଳାରେ ପାଖାପାଖି 150ଟା ଷ୍ଟଲ୍ ମାନେ ବିଭିନ୍ନ ରାଜ୍ୟରୁ, ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିକିରି ଲୋକମାନଙ୍କର ଯେନ୍ତା ମନୋରଞ୍ଜନ ହେଇପାରବା, ଖାଦ୍ୟର ହେଇଗଲା କି ବିଭିନ୍ନ ବସ୍ତ୍ରର ହେଇଗଲା କି ଯାହା ଯାହା ଆମର କସ୍ମେଟିକ୍ ସାମାନ ମାନେ ଆମେ ଘରେ ଯେନ୍ଟା ୟୁଜ୍ କରୁଛୁଁ, ସେସବୁ ବିଭିନ୍ନ ରାଜ୍ୟରୁ, ଆମର ବିଭିନ୍ନ ରାଜ୍ୟର ଜିଲ୍ଲାମାନଙ୍କରନୁ ଆସିକିରି ଇନ ବିକିବେ, ଯେନ୍ଥିରେ କି ଆମର ଯେନ୍ମାନେ ଜନସାଧାରଣ ଅଛନ୍, ପଦ୍ମପୁର ଅଞ୍ଚଳର ହଉ କି ଯେନ୍ମାନେ ବାହାରୁ ବି ଇନକେ ଆସୁଛନ୍ ଦେଖବାର୍ ଲାଗି ମହୋତ୍ସବକେ, ସେମାନେ ଟିକେ ପୁରା ଭରପୁର ଉପଭୋଗ କରିପାରବେ। ତାର ସାଙ୍ଗେ ସାଙ୍ଗେ ଇନ ଆମର ମୀନା ବଜାର ବି କରାହେଇଛେ, ବିଭିନ୍ନ ଦୁଲି ସେନ ବି ଷ୍ଟଲ୍ ମାନେ ଲାଗ୍ବା, ତାର ବି ଉପଭୋଗ କରିପାରବେ। ତାର ପରେ ପରେ ଯେତେବେଲେ ବାଣିଜ୍ୟ ମେଳା 9 ତାରିଖ ଆରମ୍ଭ ହେବା ସନ୍ଧ୍ୟାରେ, 17 ତାରିଖ ଦିନେ, ତାର ଆଗରୁ 15 ତାରିଖ ଦିନେ ଗୋଟେ କମ୍ପିଟିସନ୍ ବି ହେବା, ଯେନ୍ଥିରେ କି ପୁରା ସାଧାରଣ ମାନେ ଆମର ମା ମାନେ, ଭଉଣୀ ମାନେ ସମସ୍ତେ ସାମିଲ ହେଇକିରି ବିଭିନ୍ନ ପ୍ରତିଯୋଗିତା ବି 15 ତାରିଖ ଆମେ ରଖା ହେଇଛେ। ତାର ପରେ ପରେ ଗୋଟେ 17 ତାରିଖ ଦିନେ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଯେନ୍ତା ହେସି ଆମର ଗଲା ବିଗତ ବର୍ଷ ବି ହେଇଥିଲା 2023 ନେ, ଏଥର ବି 2024ରେ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ହେବା, ଯେନ୍ଥିରେ କି ତାର ମୁଖ୍ୟ ଆକର୍ଷଣ ଆପଣମାନେ ଯେନ୍ ଥିବେ ୱେଷ୍ଟବେଙ୍ଗଲ କୋଲକାତାର ଯେନ୍ଟାକି ଢାକି କୁହାହଉଛେ ଢାକଟା, ସେମାନେ ଆସିକିରି ଆମର ଇନ ତାଙ୍କର ଯେନ୍ କଲା ଅଛେ, ତାଙ୍କର ଯେନ୍ କଲଚର ଅଛେ ୱେଷ୍ଟବେଙ୍ଗଲର, ସେଟା ଆସିକିରି ଆମର ଇନ ଦେଖାବେ। ଆମର ଇ ଅଞ୍ଚଳର ଲୋକମାନେ ଆମେ ସେଟା ବି ଦେଖିପାରମା। ସେଟା ହଉଛେ ଆମର ଇ ଯେନ୍ ସାଂସ୍କୃତିକ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ବାକି ଦଳ ମାନେ ଅଛେ, କଲଗି ହେଇଗଲା, ଡାଲଖେଇ ହେଇଗଲା, ଆମର ଲୋକାଲ ଯେନ୍ ମାନେ ଇନ କଳାକାର ମାନେ ଅଛନ୍ ଆମର ତିନି ବ୍ଲକର, ମାନେ ପଦ୍ମପୁର ବ୍ଲକ, ବାଗିମାଲ ବ୍ଲକ, ଝାରବନ୍ଧ ବ୍ଲକ, ତାଙ୍କର ବି ସେମାନେ ଆସିକିରି ସାଂସ୍କୃତିକ ଶୋଭାଯାତ୍ରାରେ ଇନ ସାମିଲ ହେବେ। ତାର ସାଙ୍ଗେ ଯେନ୍ଟା ଗୋଟେ ଆମର କଥା ଥିଲା ଝାଙ୍କର ମାନଙ୍କର, ଆମେ ଏଥର ଗୋଟେ ପ୍ରଚେଷ୍ଟା କରିଛୁ, ଆମର ଟୋଟାଲ ଯେନ୍ ସବ୍ ଡିଭିଜନ ଅଛେ ପାରୁ ପର୍ଯ୍ୟନ୍ତ ପୁରା ଗାଁକେ ଯାଇକିରି ସେନ ଆମର କମିଟିର ଦାୟିତ୍ୱରେ ବି ଆମର ସୁରେନ୍ଦ୍ର କାକା ଏନ୍ତା କରିକିରି ଆମର ଯେନ୍ମାନେ ସିନିୟର ମାନେ ଅଛନ୍ ଦାୟିତ୍ୱ ନେଇକିରି, ରମେଶ ଦା ଦାୟିତ୍ୱ ନେଇକିରି ଗାଁ ଗାଁ ଯାଇକିରି ପ୍ରତି ଗାଁରେ ଝାଙ୍କର ଯେନ୍ମାନେ ଅଛନ୍ ତାଙ୍କେ ଭେଟିକିରି ସେମାନଙ୍କୁ ବି ଯେନ୍ ସାଂସ୍କୃତିକ ଶୋଭାଯାତ୍ରା 17 ତାରିଖ ହେବା ତାଙ୍କେ ଉପଟକନ ଦେଇକିରି ତାଙ୍କର ପା ଧୋଇକିରି ସେଦିନ ସ୍ୱାଗତ ଜଣାଇକିରି ସେମାନେ ବି ଆମ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେବେ। ଏଇଟା ଗୋଟେ ଆମେ ଏଥର ଯୋଡ଼ିଛୁ ଏଥର ସାଂସ୍କୃତିକ ଶୋଭାଯାତ୍ରାରେ। ତାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଆମର ଦଳମାନେ ଆସିକି ସାମିଲ ହେବେ, ବିଭିନ୍ନ ରାଜ୍ୟର ଦଳମାନେ ସାମିଲ ହେବେ, ଆଉ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ହେବା। ଆଉ ସେଥିରେ ସମାଜକେ ଗୋଟେ ଭଲ ମେସେଜ ବାର୍ତ୍ତା ଗଲା ଭଳିଆ ଗୋଟେ ଝାଙ୍କି ମାନେ ବି ହେବା। ଗଲା ଥର ଆପଣମାନେ ଯେନ୍ତା ଜାଣିଥିବେ କି ଆମର ପରିବେଶ ସୁରକ୍ଷା ଉପରେ ଆମର ହେଇଥିଲା, ଏନ୍ତା ବିଭିନ୍ନ ସମାଜକେ ବାର୍ତ୍ତା ଗଲା ଭଳିଆ ଗୋଟେ ଗୋଟେ ଝାଙ୍କି ହେବା ମଝି ମଝିରେ। ଇ ପ୍ରକାର ଆମର ସାଂସ୍କୃତିକ ଶୋଭାଯାତ୍ରା 17 ତାରିଖ ତକ ରଖାହେଇଛି। ତାର ପରେ ପରେ 18ରୁ 22 ତାରିଖ ଭିତରେ ଆମର ପ୍ରାୟ ମାନେ ୱେଷ୍ଟବେଙ୍ଗଲ ହେଇଗଲା, ଆପଣଙ୍କର ଗୁଜୁରାଟ ହେଇଗଲା, ଏନ୍ତା ବିଭିନ୍ନ ଆହୁରି ରାଜ୍ୟର ଏବେ ବି ମାନେ ଫାଇନାଲ ନୁହଁ ହୋଇଥାଏ। ଆପଣମାନକେ ନେକ୍ସଟ ଆମେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରମୁ ଆଉ ଫେର ଜଣେଇଦେମୁ। ପ୍ରାୟ ତିନି ଚାରିଟା ରାଜ୍ୟର ବି ଇନ ଆସିକିରି ତାଙ୍କର ପରଫର୍ମାନ୍ସ ଦେଖାବେ। ତାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାନେ ଆପଣଙ୍କର ଭବାନୀପାଟଣା ହେଇଗଲା, ସମ୍ବଲପୁର ହେଇଗଲା, ବଲାଙ୍ଗୀର ହେଇଗଲା, ଆପଣଙ୍କର ଭୁବନେଶ୍ୱର ହେଇଗଲା, ଏନ୍ତା ପୁରୀ ହେଇଗଲା, ଏନ୍ତା ବିଭିନ୍ନ ଜିଲ୍ଲାରୁ ଆମର ବି ଯୋଗାଯୋଗ ଚାଲିছে, ପ୍ରାୟ ଫାଇନାଲ ହେଇଗଲାନ। ସେଆଡ଼ୁ ବି ଆସିକିରି ତାଙ୍କର ପରଫର୍ମାନ୍ସ ଷ୍ଟେଜରେ ଦେଖାବେ 18 ତାରିଖରୁ 22 ତାରିଖ ଭିତରେ। ତାର ସାଙ୍ଗେ ଆମର ଯେନ୍ ଲୋକାଲ କଳାକାରମାନେ ଅଛନ୍, ତାଙ୍କର ବି ସେମାନେ ପରଫର୍ମାନ୍ସ ଦେଖାବେ। ତାର ସାଙ୍ଗେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବି ଦେଖାବେ। ଆଉ ଏଥର 20 ତାରିଖରେ ଆମେ ଆଉ ଗୋଟେ ଇଭେଣ୍ଟ ଏଥର ଯୋଡ଼ିଛୁ, ଯେନ୍ଟା କି ଆମେ ଫ୍ୟାସନ୍ ଶୋ କୁହାହଉଛେ। ସେଟା ଫ୍ୟାସନ୍ ଶୋ ମାନେ ସେ କନସେପ୍ଟରେ ନାଇଁ ହୁଏ। ଫ୍ୟାସନ୍ ଶୋ ମାନେ ଆମର ଯେନ୍ ସମ୍ବଲପୁରୀ ଆମର ବସ୍ତ୍ର ପିନ୍ଧିକିରି ସେ ହିସାବେ ଫ୍ୟାସନ୍ ଶୋଟା ହେବା। ସେଟା ଆମେ 20 ତାରିଖ ରଖିଛୁ। ସେଥିରେ ବି ଆମର ଇନର ଯେନ୍ ଲୋକାଲ ଛୁଆମାନେ ଅଛନ୍, ଗୋଟେ ଯୁଡ଼େ ଗ୍ରୁପ୍ କରି ଦିଆହେଇଛେ। ସେ ଯୁଡ଼େ ଗ୍ରୁପ୍ରେ ପାଖାପାଖି ଯେତେ ଜଣ ସେନ ସିଲେକ୍ସନ୍ ହେବେ ତାଙ୍କର ଗୋଟେ ଶୋ ହେବା। ଇଧର 20 ତାରିଖ ପହଲା କରିକିରି ଫ୍ୟାସନ୍ ଶୋଟେ ସମ୍ବଲପୁରୀ କନସେପ୍ଟରେ ଆମେ ଆରମ୍ଭ କରିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଚେଷ୍ଟା କରିଛୁ ଆମର ଏ ଲୋକାଲ ଯେନ୍ମାନେ କଳାକାର ଅଛନ୍, ଯେନ୍ମାନେ ସିଙ୍ଗର ଅଛନ୍, ତାଙ୍କେ ଆମେ କେନ୍ତାକରି ଯୋଡ଼ି ପାରମୁ ଆମର ଲୋକ ମହୋତ୍ସବରେ, କେନ୍ତାକରି ଆମର ଇ ଲୋକାଲ କଳାକାରମାନଙ୍କୁ ଯୋଡ଼ିକିରି ଏଟାକେ ଆମର ଯେନ୍ ଉଦ୍ଦେଶ୍ୟ ନେଇକିରି ଆମେ କରୁଛୁ ସେଟାକେ କରିପାରମୁ, ଏଟାକେ ଆମେ ପୁରାପୁରି ଚେଷ୍ଟା କରିଛୁ। ସେଥିର୍ଲାଗି ଆମର ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଆଉ ଆପଣମାନଙ୍କର ଉପରେ ପୁରାପୁରି ଭରସା ଅଛେ। ବିଗତ ଦିନ ମାନଙ୍କରେ ଆପଣମାନଙ୍କର ଯେନ୍ତା ସହଯୋଗରେ ପଦ୍ମପୁର ଲୋକ ମହୋତ୍ସବକେ 3 ବରଷ ହେଲେ ବି, 4 ନମ୍ବର ବରଷ ହେଲେ ବି ଆପଣମାନଙ୍କର ସହଯୋଗରେ ଯେନ୍ ଭଳିଆ ଗୋଟେ ନାଁ ହେଇଛେ, ଆପଣମାନଙ୍କର ସେଥିରେ ଗୋଟେ ବଡ଼ ଭୂମିକା ଅଛେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ତ ପହଲା ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେଁ। ଆଉ ଇ ବର୍ଷ ବି ଆପଣମାନଙ୍କର ସହଯୋଗରେ ଆମର ଇ ପଦ୍ମପୁର ଲୋକ ମହୋତ୍ସବ, ଆମର ଇ ବଡ଼ାସମ୍ବର ଅଞ୍ଚଳର ନାଁ କେନ୍ତାକିରି ଆମେ ଦିଲ୍ଲୀ ଦରବାର ତକ ଆମେ ପହଞ୍ଚେଇ ପାରମା, ଇଟା ବି ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ରଖୁଛେଁ। ଏତ୍କି କହିକିରି ଆଜି ମୋର ଏଇ ବକ୍ତବ୍ୟକେ ଇନ ସାମ୍ବାଦିକ ସମ୍ମିଳନୀକେ ରଖୁଛେଁ। ଯଦି ଆପଣମାନକେ କିଛି କହିବାର ଅଛି,